ବଲିଉଡର ଡ୍ରାମା କୁଇନ୍ ରାଖୀ ସାୱନ୍ତ କେତେବେଳେ ତାଙ୍କର ନଟଖଟି ବିହେଭିୟର ପାଇଁ ତ କେତେବେଳେ ସ୍ୱାମୀ ଆଦିଲ ଖାନଙ୍କ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଆଉ ରାଖୀ ସାୱନ୍ତଙ୍କ ଅଭିଯୋଗ ପରେ ଏବେ ଜେଲରେ ରାତି କଟାଉଛନ୍ତି ଆଦିଲ। ତେବେ ବର୍ତ୍ତମାନ ଆଦିଲଙ୍କଠାରୁ ରାଖୀ ଛାଡ଼ପତ୍ର ଚାହୁଁଥିବା ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ରାଖୀ ସାୱନ୍ତ କହିଥିଲେ, ଭଲ ହଉ କି ଖରାପ, ଆଦିଲ ମୋ ସ୍ୱାମୀ, ତାଙ୍କୁ କୌଣସି ପରିସ୍ଥିତିରେ ମୁଁ ଛାଡ଼ପତ୍ର ଦେବାକୁ ଚାହୁଁନାହିଁ। ଏପରିକି ଯେତେବେଳେ ସେ ମୋତେ ଦୁର୍ବ୍ୟବହାର କରିଥିଲେ, ମୋତେ ଅସୁବିଧାରେ ପକାଇଥିଲେ, ତଥାପି ମୁଁ ଛାଡ଼ପତ୍ର ଦେବାକୁ ଚାହୁଁନଥିଲି। କିନ୍ତୁ ବର୍ତ୍ତମାନ ଏକ ମାସ ପାଇଁ ଏକୁଟିଆ ରହିବା ପରେ ଅନୁଭବ ହେଉଛି ଯେ ତାଙ୍କ ସହ ରହିବାର କୌଣସି ଅର୍ଥ ନାହିଁ, ଯିଏ ମୋତେ ଆଦୌ ସମ୍ମାନ ଦିଅନ୍ତି ନାହିଁ। ସେ ଜେଲରୁ ବାହାରକୁ ଆସିବା ପରେ ମୁଁ ଛାଡ଼ପତ୍ର ଦେବି ବୋଲି କହିଛନ୍ତି ରାଖୀ ସାୱନ୍ତ। କେବଳ ଏତିକି ନୁହଁ, ଛାଡ଼ପତ୍ର ପରେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବି ବୋଲି ମଧ୍ୟ କହିଛନ୍ତି। ତେବେ ରାଖୀ ସାୱନ୍ତ ଏକ ଇଣ୍ଟରଭ୍ୟୁ ଟାଇମରେ କହିଥିଲେ, ଆଦିଲକୁ ଦଣ୍ଡ ଦେବା ଉଚିତ। ଫେବୃଆରୀ 6ରେ ରାଖୀ ପାରିବାରିକ ହିଂସା, ପ୍ରତାରଣା, ଟଙ୍କା ଏବଂ ଅଳଙ୍କାର ଚୋରି ଅଭିଯୋଗରେ ଆଦିଲଙ୍କ ବିରୋଧରେ ମାମଲା ଦାୟର କରିଥିଲେ। କେବଳ ଏତିକି ନୁହଁ, ଫେବୃଆରୀ 12ରେ ଜଣେ ଇରାନୀୟ ମହିଳା ବଳାତ୍କାରର ଅଭିଯୋଗ ମଧ୍ୟ ଆଣିଥିଲେ। ଆଉ ଏହାପରେ ଜେଲରେ ରାତି କଟାଉଛନ୍ତି ଆଦିଲ। କିନ୍ତୁ ଜେଲରୁ ଫେରିବା ପରେ ରାଖୀ ସାୱନ୍ତ ତାଙ୍କୁ ଛାଡ଼ପତ୍ର ଦେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।